ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ ସମ୍ମାନ ନ ମିଳିବାର 10ଟି କାରଣ, ଯେଉଁଥିରେ କି ଲୋକଙ୍କୁ ଅସମ୍ମାନିତ ହେବାକୁ ପଡ଼େ, ସେହି ବିଷୟରେ 10ଟି ମୁଖ୍ୟ କାରଣ ଅଛି, ସେଇଟାକୁ ଆମେ ଆଜି ଜାଣିବା। ପ୍ରଥମେ ମାତା ପିତାଙ୍କୁ ସମ୍ମାନ ଦିଅନ୍ତୁ, ନହେଲେ ନିଜ ସମ୍ମାନ ରହିବ ନାହିଁ। ଦ୍ୱିତୀୟଟି ହେଲା, କାହାଠାରୁ ସମ୍ମାନ ପାଇବା ଆଗରୁ ଆପଣଙ୍କୁ ବି ସମ୍ମାନ ଦେବାକୁ ପଡ଼ିଥାଏ। ହୁଏତ ସେହି ଲୋକଠାରୁ ମିଳିନପାରେ, କିନ୍ତୁ ତା'ର ଦୁଇ ଗୁଣ ହୋଇ ପାଖକୁ ଆସେ। ତୃତୀୟଟି ହେଲା, ଯେତେବେଳ ଯାଏ ଲୋକ କୌଣସି କଥାକୁ ନେଇକି ଆପଣଙ୍କର ରାୟ କି ମନ୍ତବ୍ୟ ମାଗିନାହାନ୍ତି, ଆଗୁଆ ଯାଇକି ଦେବା ଉଚିତ ନୁହେଁ। ଚତୁର୍ଥଟି ହେଲା, ଖରାପ ଚରିତ୍ର ଥିବା ବ୍ୟକ୍ତିଙ୍କ ସହିତ କେବେ ବି ବନ୍ଧୁତା କରିବା ଉଚିତ ନୁହେଁ। ଏମିତି ଲୋକମାନଙ୍କର ପତନ ଅତି ଶୀଘ୍ର ହୋଇଥାଏ। ପଞ୍ଚମଟି ହେଲା, ବାରମ୍ବାର କାହାର ଘରକୁ ଯିବା ଉଚିତ ନୁହେଁ, ନଚେତ୍ ସମ୍ମାନ କମ୍ ହୋଇଥାଏ। ଷଷ୍ଠଟି ହେଲା, ସମ୍ମାନ ମାଗନ୍ତୁ ନାହିଁ, ବରଂ କାମ ଏମିତି କରନ୍ତୁ ସମ୍ମାନ ଖୋଜିକି ଆପଣଙ୍କ ପାଖକୁ ଆସିବ। ସପ୍ତମଟି ହେଲା, ସମ୍ପର୍କୀୟ କିମ୍ବା ଅନ୍ୟମାନଙ୍କ ଘରେ ଅଧିକ ସମୟ ରୁହନ୍ତୁ ନାହିଁ, ସମ୍ମାନରେ ହ୍ରାସ ଘଟିଥାଏ। 8 ନମ୍ବରଟି ହେଲା, ଜୀବନସାଥୀଠାରୁ ଅଧିକ ସମୟ ଦୂରରେ ରହିବା ଉଚିତ ନୁହେଁ। ଏହା ଦାମ୍ପତ୍ୟ ଜୀବନକୁ ପ୍ରଭାବିତ କରିଥାଏ ଏବଂ ପରିବାରରେ ମଧ୍ୟ ଅନେକ ସମସ୍ୟା ଉପୁଜିଥାଏ। 9 ନମ୍ବରଟି ହେଲା, ଆବଶ୍ୟକତା ଠାରୁ ଅଧିକ କାହା ସହିତ କଥାବାର୍ତ୍ତା ହୁଅନ୍ତୁ ନାହିଁ, ଏହାଦ୍ୱାରା ଆପଣ ଅପମାନିତ ହୋଇପାରନ୍ତି। 10 ନମ୍ବରଟି ହେଲା, କାହାକୁ ଆକ୍ଷେପ କରି ଅଥବା ଉଦ୍ଦେଶ୍ୟମୂଳକ ଭାବରେ ଅପମାନ କରନ୍ତୁ ନାହିଁ, ନଚେତ୍ ସେମାନେ ଭବିଷ୍ୟତରେ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରିବେ। ତାହେଲେ ବନ୍ଧୁଗଣ, ଏଇ ଥିଲା ସମ୍ମାନ ନ ମିଳିବାର 10ଟି କାରଣ।
ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ।
ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ପ୍ରଥମ ଥର କରି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।